ଲୋକଙ୍କ ଟେକା ମାଡ଼ରେ ଗୁରୁତର ପୋଲିସ। କିଛି ସମୟ ଧରି ହେଲା ଉତ୍ତେଜନା। ବାଧ୍ୟ ହୋଇ ପୋଲିସ କଲା ଲାଠିଚାର୍ଜ। ହଁ ଆଜ୍ଞା, ଆପଣ ବି ଦେଖନ୍ତୁ ଏ ଚିତ୍ର, କେମିତି ହୋ ହାଲା ଗଣ୍ଡଗୋଳ। ଭସାଣି ଶୋଭାଯାତ୍ରାରେ ଆରମ୍ଭ ହେଲା ଲଙ୍କାକାଣ୍ଡ। ଭସାଣି ବେଳେ ସାଉଣ୍ଡ ବକ୍ସ ବନ୍ଦକୁ ନେଇ ପୋଲିସ ଉପରେ ଆକ୍ରମଣ। ଟେକା ପଥର ମାଡ଼ କଲେ ଲୋକେ, ଫଳରେ ଗୁରୁତର ଆହତ ହେଲେ ପୋଲିସ। ଉତ୍ତେଜନା ଏଡ଼ାଇବାକୁ ଲାଠିଚାର୍ଜ କଲା ପୋଲିସ। ଏଭଳି ଅଭାବନୀୟ ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ବାଲେଶ୍ୱର ସିନେମା ଛକରେ ଭସାଣି ବେଳେ। ସାଉଣ୍ଡ ବକ୍ସ ବନ୍ଦକୁ ନେଇ ଉତ୍ତ୍ୟକ୍ତ ଲୋକ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ଏଥିରେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ପିଏସ୍ ଓ ଜଣେ ପୋଲିସ କର୍ମଚାରୀଙ୍କ ସହିତ 4 ଜଣ ଯୁବକ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ଆଇଜି ହିମାଂଶୁ ଲାଲ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଲୋକଙ୍କ ସହ ଆଲୋଚନା ପରେ ସାଉଣ୍ଡ ବକ୍ସ ବନ୍ଦ କରିବା ସହ ଭସାଣ ଆଗେଇଥିଲା। ତେବେ ଚାପା ଉତ୍ତେଜନାକୁ ଦୃଷ୍ଟିରେ ରଖି ବାଲେଶ୍ୱର ସିନେମା ଛକ, ମୋତିଗଞ୍ଜ, ମଣ୍ଡଳ ବଜାର ଓ ବାରବାଟୀ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।